Welcome back to my channel. ହଁ, ଆଉ କାହା ଚ୍ୟାନେଲ୍ ତୋର? ହଁ, ଡାଡାଙ୍କର ନା ଚୋପା ପ୍ରାଚୀ ଆଣ୍ଟି ଡାଡାଙ୍କର। ଟାଇମ୍
ଟିକେ ଉଠିଲା ମା। ମୁଁ ଭାଇ ଯଦି କି ତାକୁ ହେଇଠି ବା ବଛା ହେଇନି। ବଡ଼ ମାଛଟା ଏଥିରେ ତ ଢାଳିଦିଏ। ତାକୁ ବାଛିବାକୁ ପଡ଼ିବ, ବାଛିକି ତାପରେ କରିବ। ମୁଁ ଏଇନା ହଇରାଣ ହେବି କି ନାହିଁ? ପୁରା ଅଳ୍ପ କରିବି।
और कोई इसकी बात सुन ही नहीं रहा है, तो उस लड़के पे क्या बीतती होगी।
ନାଇଁ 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 ନାଇଁ।
ଆକୁ ହିନ୍ଦୀରେ କୁହନ୍ତି ଚୋବି କେନା।
ଗୋଳେଇ ହେବନି। ନାଇଁ ନାଇଁ, ଏଇଟା ହେଉଛି ଏଇଟା।
ଭାଇ, ଆସୁନ।
ହୁଁ। ଖାଇଦେଲ ସବୁ, ମୋତେ ଡାକିଲନି। କଣ୍ଟା ଥୋଇ ଦେଇ ମୁଁ ଏତେ କଷ୍ଟରେ ଭାଜିଲି, ସବୁ ଗିଳିଦେଲ। ବୋପାଲ, ସେ ତାକୁ ବାଛିକି ଦଉଛି ବା ଚାମଚରେ। ଖାଇଯାଅ, ମୋ ଝିଅକୁ ମୁଁ ଖୁଆଇଦେବି। ଆନେ ମାମା।
ଦେଖୁନାକୁ।
ଆଇଁଷ ମୁହଁରେ ବୋଳ ନା ଆ। ଭଜା ସରିଗଲା। तुमसे मिलना, बात करना बड़ा देखा है। ପୁଷ୍ପା ପୁଷ୍ପା, ଏମାନେ ବୋଧେ ମଟନ ଫଟନ ଖାଇ। ବୋଉ।
ଗରମ ଇଏ।
ତାତିଥିଲା। କିଏ ଖାଇବ ଆଜି? କିଏ ଖାଇବ?
ତୁ ଖାଇବୁ।
କହୁଛୁ ତୁ ମସଲା କମ୍ ହେଇଛି। ଦେଖ, ଏଇଟା ହେଲା ସ୍ପେଶାଲ ମସଲା। ଏଇଟା କ'ଣ ଆ ଦେହରେ ଆଡ଼୍ କରିଛି ବି କାହାକୁ କହିବି। ଏଇଟା ନ୍ୟୁ ରେସିପି।
ଧନିଆ ପତ୍ର।
ନାଇଁ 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 ନାଇଁ, ଧନିଆ ପତ୍ର ତ ନୁହଁ। ମୁଁ ଆଉଥରେ ବି କରିଥିଲି, ନୂଆ ନୁହଁ, ଆଉଥରେ କରିଥିଲି। ଏଥିରେ ଗୋଟେ ଆଳୁଟା ରହିଯାଇଛି। ଖାଇ ରହିଲୁ ଗଳ ବେଶୀ ହଉଛି। ଏ ମସଲା ଯେଉଁ ରେଟ୍ରେ ମୁଁ କଷୁଛି, ବାସ୍ନାଟା ଯେଉଁ ରେଟ୍ରେ ହେଉଛି, ଯେଉଁ ରେଟ୍ରେ କଷୁଛି,
ସେଇ ରେଟ୍ରେ ମୋର ଛିଙ୍କ ହବ।
ହଁ, ଛିଙ୍କ ତ ହବ।
ଇଚ୍ଛା ହେଉଛି ମୋତେ ଏଇଟା ଏମିତି ପାୱାର ମିଳନ୍ତା, ଯାହା ଉପରେ ରାଗ ଅଛି ମୁଁ ଏମିତି ଏମିତି କରିଦେବି ସବୁ ମୋ ତରକାରୀ। ଗିଚି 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 ଗିଚି, ସ୍ଲୋ ସ୍ଲୋ। ନାଲି ତରକାରୀ ହେଇଗଲା ଗ୍ରୀନ୍, କ'ଣ ସବୁଜ। ନାଲି ତରକାରୀ ହେଇଗଲା ସବୁଜ। ତମେ କୁଆଡ଼େ ଯାଇଛ?
ଦେଶର।
ନୋ, ନୋ we. ତମେ ଯେତେ ଗେସ୍ କରିବା କଥା କରିଯାଅ। ଦେଖେ ମୋ ତରକାରୀ। ଶୁଭମ ପାଇଁ ଯେତେ ଭଲ କରିକି ତ ଗୋଟେ ହେଲେ ଖୁଣ ବାହାର କରିବେ, ଯାହା ହେଲେ।
ବାବା।
ସେଟା ତାଙ୍କ ପ୍ରକୃତି ସେଇଆ। ସେ ଯାହା ହେଲେ ବି ତୁ ଯେତେ ଭଲ କରିଥା, ଯାହା କରିଥା, ଖାଇବାକୁ ବାଢ଼ିବୁ, ନହେଲେ ପ୍ଲେଟର ଗୁଣ ବାହାର କରିବେ, ନହେଲେ ସେ ତାଟିଆର ଗୁଣ ବାହାର କରିବେ, ଥାଳିର। ଯେତେ ଭଲ କରିକି ଦିଅ।
ସେ କହିବେ ମାନେ ସବୁବେଳେ କହିବେ।
ହଁ, ନହେଲେ ଗ୍ଲାସ୍ ଯଦି ପାଣି ଦିଆ ହେଇନଥିବ, କହିବେ ପାଣି ବଟଲଟା ଥୁଆ ହେଲା, କେମିତି ଖୋଲିକି ଟେକିକି ପିଇବ?
କଣ?
ଗ୍ଲାସଟା ଥୋଇଥାନ୍ତା ନା। ହଁ, ଯାହା ହେଲେ ଗୋଟେ ବାହାର କରିବେ ଖାଇଲା ବେଳେ। ଏତିକି ପାଣି ହବନି?
ହୁଁ।
ନହେଲେ ପୋଖରୀ ହେଇଯିବ। ମାଛ କ'ଣ କେତେ ସବୁ ତ ପକେଇଦେଲେ ହବ। କିଏ କିଏ ଏମାନେ ତ ଖାଇକି ଆସିବେ। ଶୁଭମଙ୍କର
ଦାଦୁଙ୍କର।
ଆଉ ତ ଆସିଲେ ଖାଇବେ। ପକେଇଦେବା, ଯୋଉ ତରକାରୀ ବଳିବ ବଳିବ।
ରାତିରେ ଖାଇବ।
ରାତିରେ ମଛଲି ନେଇ ଖାଇବେ, କାନ୍ଦିବ ମାଛ ରାତିରେ ଖାଇଲେ।
ଧର୍ମ କହି ଅନେକ ମତରେ ବୁଝାଇ ଶୁଣନ୍ତେ ନାନା କୋପ କରେ, ପିତାର ବଚନ ନ ଧରେ, ଦିନକୁ ଦିନ ଦୁଷ୍ଟ ପଣେ।
କାଇଁ ଏତିକି ବେଳକୁ ପଢିଲଣି? ଏତିକି ବେଳକୁ କାଇଁ ପଢିଲଣି? ରାତିକି ସିରିଏଲ ଦେଖିବ ବୋଲି?
ନା, ନିଦ ମାଡୁଛି ବା।
ଅ ହଉ, ପଢ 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 ପଢ। ଡେଲି ପଢନ୍ତି ଗୀତା ଭାଗବତ। ଇଏ ଫୋନଟା ଅଛି ଏନେ ଦେଇଦବୁ, କମ୍ପିବ ଯେ ଚାରିଆଡ଼େ। ତ ବାଡେଇ ବାଡେଇ ପୁରେଇବୁ। ମୁଣ୍ଡୁରୁ ମୁଣ୍ଡୁରୁ ଷ୍ଟାର୍ଟ ହବ, ଲାଞ୍ଜ ଯାଏ ସବୁତକ ପକେଇ ଦେଙ୍ଗା।
ଯା।
ଲାଇଟ୍ ପଳେଇଲା କି?
ତାଙ୍କର ବନ୍ଦ ହେଇଗଲା। ଲାଇଟ୍ ପଳେଇଲା।
ଲାଇଟ୍ କଣ ସବୁ ତ ଇନଭର୍ଟର ବନ୍ଦ ଅଛି ନା କଣ? ଇନଭର୍ଟର ବନ୍ଦ ଅଛି।
କାଇଁ ଜଳୁଛି ତ।
ଦୋଷ ନ ହିବ ମୋର ଚିତ୍ତ। ସେଟା ରହିଲା ମୋର ଚକଟା ହବ, ରସୁଣ ହରିକା ପଡ଼ିକି, ରସୁଣ ଆଉ କଞ୍ଚା ଲଙ୍କା ଚକଟା ହେଇକି ଖିଆ ହବ।
ମାଛ।
ମଛଲି ଜଲ କେ ରାନୀ। ତାର ଆଳୁ କାହିଁ ଖୋଜୁଛି, ପାଉନି। ତାର ପେଟି ମାଛଟା କାହିଁ? ପିହୁ, ଆ ଖାଇବୁ ଆ। ପିହୁ।
କେମିତି ଖାଇବି? ତୋର ଏତେ ଚିନ୍ତା। Water, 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 water ବୋତଲ, ୱାଟର ବୋତଲ। କିଏ ଖାଇବ? ୱାଟର ବୋତଲ ଟିକେ। ୱାଟର ବୋତଲ ଆଣି। Water bottle please.
ହଁ। ଏଇ ଜିନିଷ ମତେ ବିରକ୍ତ ବା, ଏଇ ଜିନିଷ ମତେ ବିରକ୍ତ।
ଖାଲି ଦେହରେ।
ବନ୍ଦ କରିଦେଲି। ଖାଲି ଦେହରେ କାହିଁ ବସୁଛ? ଖାଲି ଗିଳି ପକଉଛ ଏଗୁଡ଼ାକ। ରାତି ଆସିକି 10ଟା 11ଟା ହେଲାଣି, ସବୁ କାମ ଅଧା ସରିଗଲାଣି, ଶୋଇବାକୁ ଯିବା। ବର୍ତ୍ତମାନ ବାସନ ଗଦା ପୋଛାପୋଛି କରିଦେଇକି ଯିବା। ଆଉ ବାସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା। Bye bye.